ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଆଜି କେମିତି କଟିବ ଆପଣଙ୍କ ଦିନ? ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜି ଦିନଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜିର ଦିନଟି ଆପଣଙ୍କର ଠିକ୍ଠାକ୍ ରହିବ। କୌଣସି ବିଶେଷ କାର୍ଯ୍ୟ ଅତି ଶୀଘ୍ର ହୋଇଯିବ। ଜୀବନସାଥୀ ଓ ପରିଜନଙ୍କ ସ୍ନେହପ୍ରାପ୍ତ ରହିବେ, ସଫଳତା ପାଇବେ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆର୍ଥିକ ଲାଭ ପାଇଁ ଦିନଟି ଭଲ। ଜ୍ଞାନ ଓ ବୃଦ୍ଧି ପ୍ରୟୋଗ କରି ସଫଳତା ପାଇବେ। ଚାକିରିଆଙ୍କୁ ସହର ବାହାରକୁ ଯିବାକୁ ପଡ଼ିପାରେ। ଖେଳ ପ୍ରଦର୍ଶନ କରିବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଆର୍ଥିକ ଲାଭ ଦେଖାଦେଇପାରେ। ପରିଶ୍ରମ କରିବାକୁ ପଡ଼ିବ। କୌଣସି ବଡ଼ ସଫଳତା ପାଇପାରନ୍ତି। ଅଫିସରେ ଆପଣଙ୍କ ସ୍ଥିତି ମଜବୁତ ହେବ। ପାରିବାରିକ ବିବାଦରୁ ନିବୃତ୍ତ ରୁହନ୍ତୁ। ଦୂରଯାତ୍ରା କରିପାରନ୍ତି। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣଙ୍କୁ ଯଥେଷ୍ଟ ସମ୍ମାନ ମିଳିବ। ସ୍ଥିତିର ଉନ୍ନତି ଆସିବ। ନୂଆ ବିଦ୍ୟୁତ ଉପକରଣ କିଣିପାରନ୍ତି। ଜୀବନସାଥୀଙ୍କ ସହିତ ରୋମାଣ୍ଟିକ ମନୋଭାବରେ ରହିବେ। ପିଲାମାନେ ଦୁରୁପଯୋଗ କରିବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ଉର୍ଜା ଓ ପ୍ରେରଣାରେ ଭଲରେ ରହିବେ। କ୍ୟାରିୟରରେ ନୂଆ ପ୍ରସ୍ତାବ ଆସିପାରେ। ଅଚାନକ ଧନ ପ୍ରାପ୍ତି ହେବ। ମହିଳାମାନେ ଖୁସିରେ ସମୟ ଅତିବାହିତ କରିବେ। ନୂଆ ନୂଆ ରାସ୍ତା ତିଆରି କରିବେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଦୁନିଆକୁ ଜିଣି ନେବାର ଉତ୍ସାହ ଆପଣଙ୍କ ପାଖରେ ରହିବ। ପରିବାରରେ ଖୁସି ବଜାୟ ରଖିବେ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ଏବେ ଜାଣିବା ତୁଳା ରାଶି ବିଷୟରେ। ଧ୍ୟାନ ଯୋଗରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ହସ ଖୁସିରେ ସମୟ କଟିବ। ମାନହାନି ଘଟିପାରେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଏବେ ଜାଣିବା ବିଛା ରାଶି ବିଷୟରେ। ଭାଗ୍ୟ ଆପଣଙ୍କୁ ପୁରା ସାଥ ଦେବ। ଜୀବନରେ ଘଟୁଥିବା ସଂଘର୍ଷର ସମାପ୍ତ ହେବ। ବ୍ୟବସାୟରେ ଆଶାରୁ ଅଧିକ ଲାଭ ପାଇବେ। ପରିବାରରେ ହସଖୁସିରେ ସମୟ କଟିବ। ଏବେ ଜାଣିବା ଧନୁରାଶି ବିଷୟରେ। ଭାଗ୍ୟ ଆପଣଙ୍କର ସାଥ ଦେବ। ବନ୍ଧୁବର୍ଗଙ୍କ ସହିତ ସମ୍ବନ୍ଧ ମଜବୁତ ରହିବ। ଲାଭବାନ ହେବେ। ସୁଯୋଗ ମିଳିଲେ ହାତଛଡ଼ା କରିବେ ନାହିଁ। ପରିବାରରେ ଶାନ୍ତି ବଜାୟ ରଖିବେ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ଉତ୍ସବ ଆଦିରେ ସମ୍ମାନିତ ହେବେ। ଦୁଃଖପୂର୍ଣ୍ଣ ବାର୍ତ୍ତା ମିଳିପାରେ। ଦେହ ଭଲ ରହିବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ଦୂରଯାତ୍ରାରେ ଲାଭ ପାଇବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ବ୍ୟବସାୟରୁ ଅଶାନ୍ତି ବଢ଼ିପାରେ। ଦାୟିତ୍ୱରେ ପରିବର୍ତ୍ତନ ଘଟିବ। ଆଂଶିକ ସଫଳତା ପାଇପାରନ୍ତି। ବିପଦର ଆଭାସ ପାଇବେ। ମନର ଅବସ୍ଥା ଭଲ ରହିବ। ଏବେ ଜାଣିବା ମୀନ ରାଶି ବିଷୟରେ। ସତର୍କତା ଅବଲମ୍ବନ କରିବେ। ଆୟ ଉତ୍ତମ ହେବ। ରାଜନୈତିକ ଅସ୍ଥିରତା ଲାଗି ରହିବ। ସାହାଯ୍ୟ ବୃଥା ହେବ। ଗଣ୍ଡଗୋଳରୁ ଲାଭ ଉଠାଇବେ। କାର୍ଯ୍ୟରେ ବିଘ୍ନ ଉପୁଜିବ।